ଜମୁଛି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଗୋପପୁରରେ ଗୋଟିଏ ପରେ ଗୋଟିଏ ଲୀଳା ଦେଖାଇ ଗୋପବାସୀଙ୍କ ମୋହୁଛନ୍ତି ନଟଖଟିଆ କାଳିଆ ସୁନା। ରାଧାକୃଷ୍ଣଙ୍କ ନବଖେଳିର ମନୋରମ ଦୃଶ୍ୟ ଦେଖିବାକୁ ବରଗଡ଼ ମନାବନ୍ଧରେ ଜମିଥିଲା ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ମଥୁରାରେ କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ ମହାରାଜ କଂସ ଆୟୋଜନ କରିଛନ୍ତି ଛଳନାର ଯାତ୍ରା ଧନୁଯାତ୍ରା।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଉତ୍ସବ ମୁଖର ବରଗଡ଼। 11 ଦିନ ଧରି ମଥୁରା ପାଲଟିଥିବା ବରଗଡ଼ରେ ମହାପ୍ରତାପୀ କଂସଙ୍କ ରାଜୁତିରେ ଅତିଷ୍ଠ ପ୍ରତିଟି ପ୍ରଜା। ତେଣେ ଅମ୍ବାପାଲି ଅର୍ଥାତ୍ ଗୋପପୁରବାସୀ କୃଷ୍ଣ ପ୍ରେମରେ ତଲ୍ଲୀନ। କଳାକାହ୍ନୁ ଗୋଟିଏ ପରେ ଗୋଟିଏ ଲୀଳା କରି ଚାଲିଛନ୍ତି। କେତେବେଳେ ଗୋପୀଙ୍କ ଦଧିହାଣ୍ଡି ଭାଙ୍ଗୁଛନ୍ତି ତ ଆଉ କେତେବେଳେ ବସ୍ତ୍ରହରଣ କରୁଛନ୍ତି। ରାଧା ଓ ଗୋପୀମାନେ ମଥୁରାରେ ଦଧି ବିକି ଗୋପକୁ ଫେରିବା ବାଟରେ ଯମୁନା ପାରି ହୋଇ ଆସିଥାନ୍ତି। କୃଷ୍ଣ ନାଉରିଆ ବେଶରେ ଜଗି ରହିଥାନ୍ତି। ପରେ ହୋଇଥିଲା ରାଧାକୃଷ୍ଣଙ୍କ ନାବକେଳି। ବରଗଡ଼ର ମନାବନ୍ଧରେ ଏହି ମନୋରମ ଦୃଶ୍ୟ ଦେଖିବାକୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା।
ଆମର ଏଟା ନାପକେଲି ସରିଛେ। ଇହାଦେ ଆମକୁ ଏଟା ନନ୍ଦ ଭବନ କେ ନା ଫେର ଆମ ନର୍ମାଲ ଲାଇଫ କେ ଏଟା କଣ୍ଟିନ୍ୟୁ କର।
ପହଲା ତ ଆମକୁ ପୂଜା ଅର୍ଚ୍ଚନା କଲେ ଘରେ ଘରେ, ତାପରେ ଆମର ଦୋଲି ଝୁଲା ହେଲା, ତାପରେ ଆମର ନାପକେଲି ଦୃଶ୍ୟଟା ଇହାଦେ ସରି ସାରିଛି। ଆଉ ଇହାଦେ ଆମର ଫେର ପୂଜା ଅର୍ଚ୍ଚନା କରିବେ ଯେନ୍ ଘରୁ ଆମେ ବାହାରିଥିଲୁ।
ऐसा इन्वायरमेंट कहीं पे नहीं देखा। महाराज कंस महाराज जी के दरबार में लाइव परफॉर्मेंस हो रहा है, इतना सारा आर्टिस्ट, it is unique, unique. मुझे नहीं लगता पूरा दुनिया में कहीं पे ऐसा है। वर्ल्ड फेमस फेस्टिवल ये है, Guinness Book of World Record में आया। क्यों आया, यहाँ आके पता चला।
କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ମହାରାଜ କଂସ କରିଚାଲିଛନ୍ତି ଷଡ଼ଯନ୍ତ୍ର। କଳେ ବଳେ କୌଶଳେ କୃଷ୍ଣ ବଳରାମଙ୍କୁ ନିଧନ ପାଇଁ ଚିନ୍ତିତ ହୋଇପଡ଼ିଛନ୍ତି କଂସାସୁର। ଠିକ୍ ଏତିକି ବେଳେ ମଥୁରାରେ ଧନୁଯାତ୍ରା କରିବାକୁ ପରାମର୍ଶ ଦେଇଛନ୍ତି ଦେବର୍ଷି ନାରଦ। ଧନୁଯାତ୍ରା ଦେଖିବାକୁ କୃଷ୍ଣ ବଳରାମ ନେଇ ଆସିବା ପାଇଁ ମନ୍ତ୍ରୀ ଅକ୍ରୁରଙ୍କ ହାତରେ ଏକ ଚିଟାଉ ଦେଇ ପଠାଇଛନ୍ତି ଗୋପପୁର। ସେପଟେ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ଶଙ୍ଖଚୂଡ଼ ସାପ ଯାଇଛି ଗୋପପୁର।
ମୁଁ ମୋର ମଥୁରା ଅଧୀନସ୍ଥ ଥିବା ୟୁକୋ ବ୍ୟାଙ୍କକୁ ଯାଇଥିଲି। ୟୁକୋ ବ୍ୟାଙ୍କରେ ଜୋନାଲ ମ୍ୟାନେଜରକୁ ଦଣ୍ଡିତ କଲି ଏଇଥିପାଇଁ କି ଯେ ମୀନା ବଜାରରେ ଗୋଟିଏ ATM ନାହିଁ, ଯଦ୍ୱାରା କି ଯାତ୍ରୀ କିମ୍ବା ଦର୍ଶକମାନଙ୍କର ଅର୍ଥ ନେଣଦେଣରେ ଅସୁବିଧା ହେଉଛି। ତାଙ୍କୁ ସେଇଠି 5 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦଣ୍ଡିତ କରି ତାପରେ ଆସିଲି ରଙ୍ଗମହଲକୁ। ରଙ୍ଗମହଲରେ ଆଜି କଳିଙ୍ଗ ସମ୍ରାଟଙ୍କ ସହିତ ଅନେକ ଆପତ ଆଲୋଚନା ହେଲା। ତା ମଧ୍ୟରୁ ମୋର ଥିଲା ତିନୋଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଲା, ମଥୁରା ନଗରୀର ବିକାଶ ଯୋଜନାକୁ କେମିତି କରିଛ, କ'ଣ କରିଛ? ଦ୍ୱିତୀୟ ଥିଲା ମହିଳା ସଶକ୍ତିକରଣ, ତାର ପଦକ୍ଷେପ କ'ଣ ନେଇଛ? ଆଉ ତୃତୀୟ ଥିଲା, ମୋର ମଥୁରାଗଡ଼ ହେଉଛି ଚାଷୀ ଏବଂ କୃଷି ଭିତ୍ତିକ ଅଞ୍ଚଳ, କୃଷକ ଯୋଜନାଙ୍କ ପାଇଁ କୃଷକଙ୍କ କ'ଣ କ'ଣ ଯୋଜନା, ତାର କି କି ଫଳପ୍ରଦ ହୋଇଛି, ତାହା ବ୍ୟାଖ୍ୟା କର ରାଜଦରବାରେ।
ପରାମର୍ଶ କ୍ରମେ ମହାରାଜ କଂସ କରୁଛନ୍ତି ଧନୁଯାତ୍ରା ମହୋତ୍ସବ। 4 ଦିନ ବ୍ୟାପୀ ହେବ ଏହି ଧନୁଯାତ୍ରା। ଧନୁଯାତ୍ରାରେ ଆସିବେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ପୁରୀର ଅନେକ ରାଜନ୍ୟ ମଣ୍ଡଳୀ। ତତ୍ସଙ୍ଗେ ସଙ୍ଗେ କଂସଙ୍କର ଭଣଜାଦ୍ୱୟ କୃଷ୍ଣ ବଳରାମ ମଧ୍ୟ ଆସିବେ ଗୋପରୁ ମଥୁରା। ମହାରାଜ କଂସ ସ୍ୱହସ୍ତ ଲେଖା ଚିଟାକୁ ମୋରି ହସ୍ତରେ ପ୍ରଦାନ କରି କହିଛନ୍ତି, ଯାହ ଅକ୍ରୁର, ଘେନି ଆସିବ ଭାବ ଡୋରିରେ ବାନ୍ଧି କୃଷ୍ଣ ବଳରାମେ ଗୋପରୁ ମଥୁରା।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପ୍ରତିଟି ଦିନ ନିଆରା। ମହାରାଜ କଂସଙ୍କ ରଙ୍ଗମହଲରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ହାତୀ ପିଠିରେ ବସି ନଗର ଭ୍ରମଣ କରିବା ସହ ରଙ୍ଗମହଲରେ ପହଞ୍ଚିଥିଲେ। ମହାରାଜ କଂସଙ୍କ ସାମ୍ନାରେ ମୁଖ୍ୟମନ୍ତ୍ରୀ 1362 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ କଂସ ଦରବାର ପାଇଁ ସ୍ଥାୟୀ ରଙ୍ଗମହଲ ସହ ଜିରା ନଦୀର ସୌନ୍ଦର୍ଯ୍ୟକରଣ ପାଇଁ ଘୋଷଣା କରିଥିଲେ। ଧନୁଯାତ୍ରାର ବିଭିନ୍ନ ଭୂମିକାରେ ଅଭିନୟ କରୁଥିବା କଳାକାରମାନଙ୍କ ଜୀବନ୍ତ ଅଭିନୟ ହଜାର ହଜାର ଦର୍ଶକଙ୍କୁ ବାନ୍ଧି ରଖୁଛି। ବରଗଡ଼ରୁ ଭିଡିଓଗ୍ରାଫର ଅଞ୍ଜନ ରାଉତ, ଭଗବାନ ଗୌଡ଼ଙ୍କ ସହ ଦୀପ୍ତିମୟୀ ଚାନ୍ଦ, ଭାର୍ଜନ ପ୍ରଧାନ ଏବଂ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।